ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ନୟାଗଡ଼ ତରଫରୁ ଗଣିଆ ବ୍ଲକ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ଆନୁକୂଲ୍ୟରେ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ଦେବା ପାଇଁ ପ୍ରତି ଗ୍ରାମରେ ଗଠନ କରାଯାଇଥିବା ଇଡିସିର ସଭ୍ୟମାନଙ୍କୁ ନେଇ ଏକ ସମ୍ମିଳନୀ ଛାମୁଣ୍ଡିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ଉଦ୍ଘାତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହାକୁ ସୁପରିଚାଳନା କରିଥିଲେ ଛାମୁଣ୍ଡିଆ ରେଞ୍ଜର ଶ୍ରୀଯୁକ୍ତ ଦୟାନିଧି ସେଠୀ ଏବଂ ସମସ୍ତ ବନରକ୍ଷୀ ମଧ୍ୟ ଯୋଗ ଦେଇଥିଲେ। ସୂଚନା ଥାଉ କି, ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ସମସ୍ତ ଅଞ୍ଚଳରେ ବିଗତ 4ରୁ 5 ବର୍ଷ ହେବ ଜଙ୍ଗଲରେ ନିଆଁ ନ ଲାଗିଥିବା ବେଳେ ଚଳିତ ବର୍ଷ ସମସ୍ତ ଅଞ୍ଚଳରେ ପ୍ରତିଦିନ ନିଆଁ ଲାଗୁଥିବା ହେତୁ ବନ କର୍ମଚାରୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବନ କର୍ମଚାରୀଙ୍କ ଅବହେଳିତ ଯୋଗୁଁ ଜଙ୍ଗଲରେ ନିଆଁ ଲାଗୁଥିବା ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପ୍ରତି ଗ୍ରାମକୁ ଇଡିସି ମାଧ୍ୟମରେ ଦେଉଥିବା ଅର୍ଥରାଶିକୁ ବନ୍ଦ କରିବା ଆଉ ଏକ କାରଣ ଜଣାପଡ଼ୁଛି। ବନ୍ୟ କର୍ମଚାରୀଙ୍କ ନିଦ କେବେ ଭାଙ୍ଗିବ ଏବଂ ଜଙ୍ଗଲକୁ ସେମାନେ କେତେଦୂର ସୁରକ୍ଷା ଦେଇଛନ୍ତି, ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବିଜୟାନନ୍ଦ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏମ୍।